ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା, ସାଧାରଣ ଜନଜୀବନ ପ୍ରଭାବିତ। ଆଜି ଅପରାହ୍ନରେ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ସକାଳେ ପାଗ ଶୁଖିଲା ରହିଥିବା ବେଳେ ଅପରାହ୍ନ 3ଟା ସମୟରେ ଅସ୍ତରଙ୍ଗ ସମୁଦ୍ର ପଟୁ ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ ପ୍ରବଳ ମାତ୍ରାରେ ବର୍ଷିଥିଲା, ଯାହାଫଳରେ ସାଧାରଣ ଜୀବନଯାତ୍ରା କିଛି ସମୟ ପାଇଁ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି।
ସକାଳେ ପୁରା ଖରା ଥିଲା, ପୁରା ଭଲ ପାଗ ଥିଲା। ଗରମ ବି ଲାଗୁଥିଲା। ଆଉ ଏମିତି ପାଗ ହଠାତ୍ ପରିବର୍ତ୍ତନ ହେଇଗଲା। ଆଉ
ଜୋରସେ ବର୍ଷା ହଉଛି ଆଉ ହେଲମେଟ ଥିଲେ, ରେନିକୋଟ ଥିଲେ ବି ଯାଇ ହଉନି, ଏତେ ଜୋରରେ ବର୍ଷା ହଉଛି।
ବର୍ଷା ତ ଜୋର ହଉଛି, ଘଣ୍ଟା ହେଲା ଠିଆ ହେଇଛୁ, ବିଜୁଳି ଘଡଘଡି ହଉଛି, ପିଲା ଛୁଆ କେମିତି ଯିବୁ? ରେନିକୋଟ ବି ପିନ୍ଧିକି ଓଦା, ଆଉ କେମିତି ଯିବୁ? ଜୋର ବର୍ଷା, ପ୍ରବଳ ମାତ୍ରାରେ ବର୍ଷା।
କଳାହାଣ୍ଡିଆ ମେଘ ଏତେ ଜୋରେ ଆସିକି ପହଞ୍ଚିଲା ଯେ କି ଆମେ ଘରକୁ ଆଉ ବି ଯିବା ସମ୍ଭବପର ନୁହେଁ। ଯାହାକି ଆମେ ରହିଛୁ, ଆମ ପଛେ ପଛେ କେତେ ମା ଭଉଣୀ ମାନେ, ପିଲାମାନେ, ଗାଡ଼ି ଘୋଡ଼ା ସବୁ ଠିଆ ହେଇଯାଇଛି ରୋଡ଼ରେ। ଏତେ ପ୍ରବଳ ଜୋରେ ବର୍ଷା ଯେ କି ନିଜର ଘରକୁ ବି ଯିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲୁଣି, ବର୍ଷା ବି ଛାଡ଼ିବା ଉପରେ ନାହିଁ।